ନଦୀରୁ ବାଲି ଉତ୍ତୋଳନ କାରଣରୁ ନଦୀ ଉପରେ ନିର୍ଭର କରୁଥିବା ଗ୍ରାମବାସୀ ଦୁର୍ଘଟଣାର ଶିକାର ହେଉଛନ୍ତି ବୋଲି ଅଭିଯୋଗ ଆଣିଛନ୍ତି। ଯାଜପୁର ଜିଲ୍ଲା କୋରେଇ ବ୍ଲକ ଧନିତ୍ରୀ ଗ୍ରାମବାସୀ ଏହି ଅଭିଯୋଗ ଆଣିଥିବା ବେଳେ ଯାଜପୁର କୋରେଇ ବ୍ଲକ ଧନିତ୍ରୀ ଗ୍ରାମରେ 12 ଏକର ଲିଜ୍ ନେଇଥିବା ଏକ ସଂସ୍ଥା 40 ଏକରରୁ ଅଧିକ ଜାଗାରୁ ବାଲି ଖୋଳି ପ୍ରତ୍ୟେକ ଦିନ ଶହ ଶହ ଟ୍ରିପ୍ ବାଲି ଚାଲାଣ କରୁଥିବା ଗ୍ରାମବାସୀ ଅଭିଯୋଗ ଆଣିଛନ୍ତି। ଏନେଇ ଗ୍ରାମବାସୀ ଓ ବାଲି ଲିଜ୍ ନେଇଥିବା ସଂସ୍ଥା ମଧ୍ୟରେ ଗଣ୍ଡଗୋଳ ହେବା ପରେ ଗ୍ରାମବାସୀ ପାଣିକୋଇଲି ଥାନାରେ ଅଭିଯୋଗ କରିଥିଲେ। କିନ୍ତୁ ପୋଲିସ ପକ୍ଷରୁ ଗ୍ରାମବାସୀଙ୍କ ମଧ୍ୟରୁ 11 ଜଣଙ୍କୁ ଗିରଫ କରାଯାଇଥିଲା। କିନ୍ତୁ ବେଆଇନ ଭାବେ ଗିରଫ କରାଯାଇଥିବା ଅଭିଯୋଗ ଆଣି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଆନ୍ଦୋଳନ କରିଥିଲେ। ତେବେ ବାଲି ଖାଦାନକୁ ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆନ୍ଦୋଳନ ବେଳେ ରଣକ୍ଷେତ୍ର ପାଲଟିଥିଲା ଅଞ୍ଚଳ। ପୋଲିସ କର୍ମୀଙ୍କ ଉପସ୍ଥିତିରେ ହାତାହାତି ହୋଇଥିବା ଦେଖିବାକୁ ମିଳିଥିଲା। ତୁରନ୍ତ ବାଲି ଖାଦାନ ବନ୍ଦ କରିବାକୁ ଦାବି କରିବା ସହ ସେମାନଙ୍କ ସୁରକ୍ଷା ଦାବି କରିଛନ୍ତି ଗ୍ରାମବାସୀ।
ଅସୁବିଧା ତ ପହିଲୁ ଆମେ ବାଲି ଖାଦାନ ଚାଲୁଛି ଗୋଟିଏ ଆମ ଧନତ୍ରୀ ଗ୍ରାମରେ, ଯେଉଁଟାକି ଲିଜ୍ ଦିଆହେଇଛି ବିକାଶ ସ୍ୱାଇଁଙ୍କ ନାଁରେ।
କୋଉଠିକା ଲୋକ ନେଇଛି, କିଏ ନେଇଛି?
ଭୁବନେଶ୍ୱର ଲୋକ ନେଇଛନ୍ତି, ବିକାଶ ସ୍ୱାଇଁ ତାଙ୍କ ନାଁ। ଯେ ସିଏ 12 ଏକର ଜମି ସରକାର ଲିଜ୍ ଦେଇଛନ୍ତି, କିନ୍ତୁ ଏମାନେ ସମ୍ପୂର୍ଣ୍ଣ ଆମର ଧନତ୍ରୀ ଗ୍ରାମରେ ଯେଉଁ ଅଛି 44 ଏକର, ସେମାନେ ସମ୍ପୂର୍ଣ୍ଣ ଖନନ କରୁଛନ୍ତି ଏବଂ ହଜାର ହଜାର ଟ୍ରିପ୍ ବାଲି ରାଜ୍ୟ ବାହାରକୁ ବିକ୍ରି କରୁଛନ୍ତି। କିଛି ଦିନ ତଳେ ଆମ ଗ୍ରାମର 2 ଜଣ ଲୋକ ମୃତ୍ୟୁବରଣ କରିବା ଫଳରେ ଯିଏକି ଗ୍ରାମର ସମସ୍ତ ଲୋକ ଏକାଠି ହୋଇ ସେମାନଙ୍କୁ ବନ୍ଦ କଲେ କି ଆପଣ 12 ଏକର ଜମିରୁ ଇଏ କରନ୍ତୁ, ସବୁଆଡ଼େ ଆପଣ ଖୋଳି ଖାଲ କରନ୍ତୁ ନାହିଁ, ଯାହାଦ୍ୱାରା କି ଆମେ ଅସୁବିଧାର ସମ୍ମୁଖୀନ ହେଉଛୁ। ସେଥିପାଇଁ ସେମାନେ ଏଇ କଥା ସେମାନେ ତାଙ୍କୁ କହିଲା ପରେ ସେମାନେ ଶୁଣିଲେ ନାହିଁ ଏବଂ ଆମକୁ ଆକ୍ରମଣ କଲେ। ଆକ୍ରମଣ କରିବା ଫଳରେ ଆମେ ଥାନାର ଦ୍ୱାରସ୍ଥ ହେଲୁ। ଆମର 11 ଜଣ ଲୋକ ଯାଇଥିଲେ ଥାନାକୁ ଯେ ଅଭିଯୋଗ କରିବା ନାଗି, କିନ୍ତୁ ଅଭିଯୋଗକାରୀଙ୍କୁ ଥାନା ଡାଇରେକ୍ଟ କୋର୍ଟ ଫରୱାର୍ଡ଼ କଲେ।
କାହିଁକି ଏମିତି ସମ୍ଭବ ହଉଛି? ବାଲି ମାଫିଆଙ୍କ ପଛରେ କିଏ?
ବାଲି ମାଫିଆଙ୍କ ପଛରେ ଅଛନ୍ତି ଆମର ଦେଖନ୍ତୁ ବିକାଶ ସ୍ୱାଇଁ, ଆମର ବିଜେଡ଼ିର ଲୋକମାନେ ହିଁ ଅଛନ୍ତି। ଯେଉଁ ବିଜେଡ଼ିର ଲୋକମାନେ ଅଛନ୍ତି ସେମାନଙ୍କ ନାଁ ମୁଁ କହୁଛି, ଯିଏକି ଆମର ବିଜୁ ଯୁବ ଜନତା ଦଳର ଜେନେରାଲ ସେକ୍ରେଟାରୀ ଅଛନ୍ତି ସୌମ୍ୟରଞ୍ଜନ ଧଳ, ଡାକନାମ ଲିଟୁ, ଏବଂ ମୂଳାପାଳର ବିଜେଡ଼ି ସରପଞ୍ଚ ହେଉଛି ଆମର ଜୟନ୍ତ କୁମାର ନାୟକ, ଡାକନାମ ବୁଲେଟ, ଏବଂ ପୂର୍ବତନ ସରପଞ୍ଚ ନିରଞ୍ଜନ ନାୟକ, ଡାକନାମ ଟୁକୁ, ଏବଂ ଆଉ ପୋଲିସ ପ୍ରଶାସନ, ଏବଂ ଆଉ ଜଣେ ଅଛନ୍ତି ଯିଏକି ତାଙ୍କ ନାଁ ଆମେ ଜାଣିନୁ, କିନ୍ତୁ ତାଙ୍କୁ ଆମେ ଜାଣିଛୁ ଦେବବାବୁ ବୋଲି କିଏ ଅଛନ୍ତି।
ଆସିବାର କାରଣ, ଏଠି ଧାରଣା ଦେବାର କାରଣ, ଆମର ବାଲିଘାଟ ଗାଡ଼ି ମେସିନ୍ ଚଲାଉଛନ୍ତି, ଆମେ ବନ୍ଦ କଲୁ। ବିରୋଧୀ ଗ୍ରାମବାସୀମାନେ ବିରୋଧୀ କରିବାରୁ ସିଏ ଆମକୁ ଦେଖିଲେ, ଦେଖିକି ଆମକୁ ମେସିନ୍ ଉପରକୁ ଉଠେ ବୁଲେଇ ବୁଲେଇ ଆଣି ଆମର ଗୋଟେ ପିଲା ମୁଣ୍ଡରେ ବାଜିଲା। ସେ ଆମେ ଗ୍ରାମବାସୀ ଦୌଡ଼ି ଗଲା ବେଳକୁ ଦେଖା ପୋଲିସ ଆଣିକି ଗଣ୍ଡଗୋଳ କରିକି ଆମର ତାପରେ ପୋଲିସ ସାମ୍ନାରେ ଆମକୁ ମାରି କଲେକ୍ଟର ଅଫିସକି ଗଲୁ। ଦେଖିଲା କଲେକ୍ଟର ଅଫିସରେ ନା, ପାଣିକୋଇଲି ଥାନାକୁ ଗଲୁ। ପାଣିକୋଇଲି ଥାନାରେ ଏଫଆଇଆର ନେଇକି ଗଲାବେଳକୁ ଆମର ପିଲା 12 ଜଣ ଯାଇଥିଲେ, 11 ଜଣଙ୍କୁ ଏକ ଅଟକେଇ ଦେଇଛନ୍ତି। ଅଟକେଇ ଦେବାରୁ ଆମ ଗ୍ରାମବାସୀମାନେ ଗଲେ, ତାଙ୍କୁ କହିଲେ ନା ଆମର ଆମ ଲୋକଙ୍କୁ ଛାଡ଼ିବା ପାଇଁ କହିଲେ, ଯେମିତି କହିଲେ ନା ପିଲା ଛଡ଼ା ହେବ ନାହିଁ। ଏଫଆଇଆର ଦେବା ପାଇଁ ଯାଇଛନ୍ତି, କ'ଣ ପାଇଁ ସେ ଅଟକେଇଛନ୍ତି? କେତେ ଲାଞ୍ଚ ଖାଇଛନ୍ତି, କେତେ ଲାଞ୍ଚ ଖାଇଛନ୍ତି? ଆମ ଜୟନ୍ତ ଭାଇ କେତେ ଦେଇଛନ୍ତି, ସରପଞ୍ଚ ଭାଇ କେତେ ଲାଞ୍ଚ ଦେଇକି ତାଙ୍କୁ ପୋଲିସ ଏସ୍ଆଇ ଦେଇଛନ୍ତି, କେତେ ଟଙ୍କା ଦେଇକି ତାଙ୍କୁ ଲାଞ୍ଚ ଦେଇକି ଅଟକେଇଛନ୍ତି ପିଲା ଆମର ସେଇ ଆଜ୍ଞା ଆମର ସେଇ ଦଳ ତା ଦେହରେ ବି ଅଛନ୍ତି ବାଲି ମାଫିଆ। ଆମ ଗାଁରୁ କେଇ ଜଣ ଥାଇକି ସେଇ ସବୁ ଖେଳ ଖେଳୁଛନ୍ତି। ଖେଳିକି ଆମର ଏଇ ଶଙ୍ଖ ଦଳ, ବିଜେଡ଼ି ଦଳ, ବିଜେଡ଼ି ଦଳରେ ସେ ଆମର ସରପଞ୍ଚ ବି ବିଜେଡ଼ି ଦଳର। ଆମେ ବନ୍ଦ କଲୁ। ବନ୍ଦ କରିବାର କାରଣ କ'ଣ? ଆମର 2 ଜଣ ମୃତ୍ୟୁବରଣ କଲେଣି। ମୃତ୍ୟୁବରଣ କରିବାରୁ ଆମେ ବି ବାଲିକି ଗାଧେଇ ଯାଇପାରୁନାହୁଁ, ବାଲିକି କି ଶୋଇବା ବସିବା ପାଇଁ ବି ଆମେ ରାତିରେ ଯାଇପାରୁନାହୁଁ। ଆମର ସବୁ ଆମେ ଘର ପାଖରେ ନଦୀ ଆଜ୍ଞା, ରାସ୍ତା ବି ଆମର ପିଚ ହେଇଛି, ଆମକୁ ଖରାପ କରୁଛନ୍ତି। ତାପରେ ବିରୋଧ କଲା ବେଳକୁ ଏଇଭଳିଆ ଆଟାକ୍ କରୁଛି। ତାପରେ କହୁଛନ୍ତି ଦୁନିଆ ଦର୍ଶନା କଥାରେ କହୁଛନ୍ତି କଥା ଭାଷା, ଆମେ ନଈକି ବିଲକୁଲ ଯାଇପାରୁନାହୁଁ।
ଯାଜପୁରରୁ କୃଷ୍ଣ ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।